ଆସିଯାଇଛି କଳିଯୁଗର ଅନ୍ତ, ସମୟ ଘଟିବାକୁ ଯାଉଛି ମହାପ୍ରଳୟ। ଧୀରେ ଧୀରେ ସରି ଆସୁଛି କଳିଯୁଗ, ଘଟିବ ଚତୁର୍ଦିଗରେ ଜଳପ୍ରଳୟ। ସମଗ୍ର ଓଡ଼ିଶାରେ ଜଳ ପ୍ରବାହିତ ହେବା ସହ ଚାରିଆଡ଼ୁ ମାଡ଼ିବ ପାଣି। 7 ଦିନ ହେବ ଭୟଙ୍କର ଝଡ଼ ତୋଫାନ, ଆଉ ମାଡ଼ି ଆସୁଛି ଭୟଙ୍କର ପ୍ରଳୟ। 7 ଦିନ ଅନ୍ଧାର ହେବ, ଭୟଙ୍କର ପ୍ରଳୟ ହେବ। ଏହାକୁ ନେଇ ମାଳିକାରେ ଭକ୍ତମାନେ କହୁଥିଲେ। ଏବେ ଏହା ଶୁଣିବା ପରେ ଏହି ଭୟଭୀତ ହୁଅ ନାହିଁ। ମାଳିକାର ଭକ୍ତମାନେ କହୁଛନ୍ତି, ଭଗବାନ ଶରଣ ନେଲେ ସବୁକିଛି ଠିକ୍ ହୋଇଯିବ। ଏପରି କିଛି କହୁଥିଲେ ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ବଦଳିବ ବାରମ୍ବାର ହେବ 13 ମାସ, ଆଉ ଠିକ୍ ସେହି ସମୟରେ ହେବାକୁ ଯାଉଛି ବିନାଶ। ଆକାଶରୁ ଅଗ୍ନି ବର୍ଷା ହେବା ସହ ସମୁଦ୍ର ହେବ ଓଲଟା, ଲହଡ଼ି ଖେଳିବ ଆଉ ଶୁଖିଯିବ ନଦୀ, ହ୍ରଦ। ପାଣି ପାଇଁ ସମସ୍ତେ ଘୁରି ବୁଲିବେ ଆଉ ସବୁଠି ମରଶରୀର ଦୃଶ୍ୟମାନ ହେବ। ବଦଳିଯିବ ଧରାପୃଷ୍ଠ, ବାତାବରଣ, ପ୍ରକୃତି ହେବ ଅଶାନ୍ତ। ଏମିତି ଅନେକ କିଛି ଖରାପ ହେବାକୁ ଯାଉଛି। କଳିଯୁଗ ଶେଷ ହେବ, କିନ୍ତୁ ଏହି ହିଁ ଏଠି ପ୍ରଶ୍ନ ଉଠୁଛି, ଏହା କେତେକ ସତ କହିବାକୁ ଚାହୁଁଛି। ଏଠି ଅଘଟଣମାନଙ୍କ ଖୁବ୍ ନିକଟରେ, ଆଉ ଏକ କୌଣସି ମିଥ୍ୟା ନୁହେଁ କି ସବୁ କିଛି ଆମେ କାହାକୁ ଭୟଭୀତ କରୁନାହୁଁ ଏବଂ ମାଳିକା ବର୍ତ୍ତମାନ କଥା ଆପଣଙ୍କ ସାମ୍ନାକୁ ଆମେ ରଖିଛୁ, ଯାହା ଦ୍ୱାରା ସମସ୍ତେ ସତର୍କ ହୋଇଯାଆନ୍ତୁ। ଏକ ନିର୍ଦ୍ଦିଷ୍ଟ ସମୟ କଳ୍କୀ ଅବତାର ଅବତରଣ କରିବେ କାଳ। ନିର୍ଦ୍ଦିଷ୍ଟ ପରିସଂଖ୍ୟାନରୁ ଜଣାଯାଇଛି ଯେ ଚତୁର୍ଦିଗ ପରିମାଣରେ କଳିଯୁଗ ଆରମ୍ଭ ହେବ। ଶେଷ ସମୟ ରେଖା 500 ସହସ୍ର ମଧ୍ୟରେ ସୀମିତ। ଏମିତି ଅନେକ କିଛି ଆଗାମୀ ସନ୍ଦେହ ମାଳିକା ପୁସ୍ତକରେ ଦେଖିବାକୁ ମିଳିଛି। ଆସିଯାଇଛି କଳିଯୁଗ ଅନ୍ତ। ସମସ୍ତେ କେଉଁ ସବୁ କଥା ମହାପୁରୁଷମାନେ ଏହି କହିଯାଇଛନ୍ତି, ତାହା କେବେ ବି ଅନ୍ୟଥା ଯିବ ନାହିଁ। ଏବଂ ବି ସମୟ ଅଛି, କୁକର୍ମ ଛାଡ଼, କୁକର୍ମ ଆଗେଇ ଭଗବାନ ନିକଟରେ ନିଜକୁ ସମର୍ପିତ ହୁଅନ୍ତୁ। ହୁଏତ କିଛି ଭଗବାନ ରକ୍ଷା କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।